ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ତ ମୁଁ ଯାହା ଆପଣମାନଙ୍କୁ ସବୁ କହିଥିଲି ତାହା ଆପଣମାନେ ଶୁଣିଥିବେ। ଆଉ ଦର୍ଶକ ବନ୍ଧୁ, ମୋର ଏଇ ଜଙ୍ଗଲରେ ମୋର ଆଉ ଗୋଟେ କଥା ମନେ ପଡ଼ିଗଲା। ଦର୍ଶକ ବନ୍ଧୁ, ଆର ବର୍ଷ ଏହି ଦିନ ଆଗକୁ ହୋଲି ଆସୁଥିଲା, ଆଉ ଆମେ ସବୁ ଏମିତି ସାନ ଭାଇମାନେ ସମସ୍ତେ ଆସିକି ଭିଡ଼ିଓ କରିଥିଲୁ। ମୁଁ ଗୋଟେ ହୋଲି ଉପରେ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି ଟାଇପ୍ର ଗୋଟେ 2-3 ମିନିଟ୍ର କରିଥିଲି ସେତେବେଳେ। ଦର୍ଶକ ବନ୍ଧୁ, ମୋତେ ଯାହା ଲାଗୁଛି, ଯଦି ମୁଁ ବସିକି ଭାବିକିରି ଆହୁରି ଲେଖିଥାନ୍ତି, ମାନେ ଯେଉଁ କମେଡ଼ି ଯେଉଁ ସ୍କ୍ରିପ୍ଟ ଯେଉଁଟା ଯେଉଁ କୁହନ୍ତି ଲେଖନ୍ତି, ମୁଁ ମାନେ ଦର୍ଶକ ବନ୍ଧୁ ସେତେବେଳେ ଯେଉଁ ମାନେ କମେଡ଼ି ଟାଇପ୍ର କହୁଥିଲି, ମାନେ ସେଇଠି ବସୁଥିଲି, ସାଙ୍ଗେ ସାଙ୍ଗେ ଭାବୁଥିଲି, ସାଙ୍ଗେ ସାଙ୍ଗେ କହୁଥିଲି। ତେଣୁକରି ସେଇଟା ସେତେ ବାଗ ମାନେ ଭଲ ହେଉଥିବ ନ ହେଉଥିବ। ଯଦି ମୁଁ ଟିକେ ଭଲସେ ଭାବିକି ଲେଖିଥାନ୍ତି, ପଞ୍ଚ ଲାଇନ୍ ଯେଉଁଟା କୁହନ୍ତି, ସ୍କ୍ରିପ୍ଟ ଭଲସେ ଲେଖିଥାନ୍ତି, ତାପରେ କରିଥାନ୍ତି ଆହୁରି। ସେତେବେଳେ କିନ୍ତୁ ସମୟ ଥିଲା ମାନେ ବସିକିରି ଲେଖିବା ପାଇଁ। ମୁଁ ଆଉ ସେତେ ମାନେ ଇମ୍ପୋର୍ଟାନ୍ସ ଦେଉନଥିଲି। ଖାଲି ମନେକର ଆମେ ଜଙ୍ଗଲକୁ ଆସିଲୁ ତ ସାଙ୍ଗେ ସାଙ୍ଗେ ଭାବିଲି, ଆରେ ଏ ଲାଇନ୍ଟା କହିବା, ତୁ କ୍ୟାମେରା ଦ, କ୍ୟାମେରା ଦ, ମୁଁ ଏ ଲାଇନ୍ଟା କହୁଛି। ସେଠୁ ପୁଣି କ୍ୟାମେରା ବନ୍ଦ ହେଲା, ସେଠୁ ପୁଣି ଗୋଟେ ପଞ୍ଚ ଲାଇନ୍ ଭାବିଲି, ତାପରେ କହି, ମାନେ ଏମିତି କରୁଥିଲି। ଆଉ ପୁଣି ଦର୍ଶକ ବନ୍ଧୁ, ଆଗକୁ ହୋଲି ଆସୁଛି, କିନ୍ତୁ ଆର ବର୍ଷ ହୋଲିରେ ଯେଉଁ ମଜା ହେଇଥିଲା, କାହିଁ ଏ ବର୍ଷ ତ ଗାଁରେ ଥିଲା ଭଳିଆ ଲାଗୁନି। କିନ୍ତୁ ଆର ବର୍ଷ ସବୁ ସାନ ଭାଇମାନଙ୍କ ସହିତ ମିଶି ଦର୍ଶକ ବନ୍ଧୁ ବହୁତ ମଜା ହେଇଥିଲା। ମାନେ ମୁଁ ଯେତେ କହିବାକୁ ଗଲେ, ଯେତେ ହୋଲି ମନେଇଛି, ଆର ବର୍ଷ ସବୁଠୁ ମଜା ହେଇଥିଲା। କାହିଁକି ନା ସେଇଟା ବି ଆମର ସାରା ଜୀବନ ପାଇଁ ଗୋଟେ ଭିଡ଼ିଓ ହେଇକି ରହିଗଲା। ଯେତେବେଳେ ଯିଏ ଚାହିଁବ ଯାଇକିରି ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବ। ତେଣୁକରି ଦେଖିବା, ରିକ୍ୱେଷ୍ଟ କରି ପିଲାମାନଙ୍କୁ, ଯଦି ଯେଉଁମାନେ ଗାଁରେ ଥିବେ, ଯଦି ସେମାନେ ହୋଲିର ଭିଡ଼ିଓ ଛାଡ଼ି ପାରନ୍ତି, ତାହେଲେ ବହୁତ ଭଲ ହୁଅନ୍ତା। ଗୋଟେ ମେମୋରି ତ ଗୋଟେ ରହିବ। ଆଉ ବର୍ଷ ହୋଲିରେ ଦର୍ଶକ ବନ୍ଧୁ, ମହାବୀର ପାଖରେ ବ୍ଲୁଟୁଥ୍ ଲଗେଇକି ଆମେ ଧୁମ୍ ନାଚିଥିଲୁ। ମାନେ ଏଠି ଜଗିକି ବସିଲୁ, ଯେଉଁମାନେ ସବୁ ଆସିଲେ ଗାଡ଼ି ଫାଡ଼ି ଧରିକି, ସମସ୍ତଙ୍କୁ ରଙ୍ଗ କଲୁ। ଆଉ ରାଜା ବାବୁ ତ ଜମା କ୍ୟାମେରାକୁ ଆସୁନାହାନ୍ତି, ଦୂରରେ ଦୂରରେ ଯାଇ ବସୁଛନ୍ତି। ତ ଦର୍ଶକ ବନ୍ଧୁ, ଜଙ୍ଗଲରେ ଜଙ୍ଗଲରେ କିଛି ଖୁସି ମୁହୂର୍ତ୍ତ ବିତେଇ ସାରିଲା ପରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଘରକୁ ଯାଉଛୁ।
ତାହେଲେ ଆମ ସଇଲା।
ଟାଇମ୍ ହେଲାଣି 1। ଆଉ ରାଜା ବାବୁ ଆମର ମଧ୍ୟ ଗୋଟେ ରିଲ୍ସ ବନଉଥିଲେ।
ଆଜି କିନ୍ତୁ ଦୁଃଖର କଥା କହିପାରିଲିନି।
ଆଉ ଇଏ ଆମର ନୂଆ ବନ୍ଧୁ ଆସିଲେଣି, ଦିବ୍ୟଜ୍ୟୋତି, ଆମର ପୁତୁରା। କେତେ କିଏ କହିଲା ଆମେ ଆଇଛୁ ବୋଲି ଆଡ଼େ?
ଗଣେଶ।
ଗଣେଶ କୋଉଠି ଦେଖାଗଲା?
ଗଣେଶ ଏଇଠି ଯୋଉ ଦିଲ୍ଲୀପ ଦୋକାନ।
ଓହୋ, ସେ ଅଛି ସେଠି?
ପଳେଇଲାଣି। ଆରେ ଫିସ୍ ହଉନି।
ମୁଁ ସେଇ କଥା ଏଇନା କହୁଥିଲି, ପିଲା ସମସ୍ତେ କାଲିକି ରାଜି ହେଇଛନ୍ତି।
କୋଉ ପିଲା?
ଏଇ ଗଣେଶ, ବିକୁ, ଆଦୁ। ବିକୁକୁ ଆମେ ପଚାରୁନୁ, ଗଣେଶ ଆଦୁକୁ କହିଛୁ।
ବବୁଲୁ ବଣ୍ଟେ କୁହନ୍ତି।
ହଁ, ମିଶିଲେ ମିଶିବେ, କଣ ଅଛି, ଅସୁବିଧା କିଛି ନାହିଁ।
କୁହନ୍ତି ତାକୁ କହୁନୁ।
ହଁ, ଏଇନା କରିବା, 1 ବାଜିଲେ ରାଜା, ଏଇନା କୋଉଠି କରିବା ବା, ସରିବ କେତେବେଳକୁ? କାଲି 10ଟା ବେଳକୁ ପୁରା ଷ୍ଟାର୍ଟ କରିବା, କ'ଣ କହୁଛ?
କାଲି ଆମର ମୁଁ ପଇସା ଦେମି ଆମେ ମୋବାଇଲ ମାନେ ଫୁର୍ସତ ଦଉନି।
ତ ଦର୍ଶକ ବନ୍ଧୁ, ଆମେ ଯାହା ସବୁ ଜଙ୍ଗଲରେ ସମୟ ବିତେଇକି ଆସିଲୁ, ବର୍ତ୍ତମାନ ଘରକୁ ଯାଉଛୁ।
ଭୋକ।
ଆଉ ରାଜା କହିଲାଣି କି ଭୋକ କଲାଣି ଜୋରେ, ପୁଣି ଗାଧେଇ।
ଭାଇ ମତେ ଠକିଦେଲେ ନା ଭାଇ, ଯାହା କଲ କଣ ଭଲ କଲ?
କ'ଣ ଭଲ କଲି?
ଭାଇ।
ଆଉ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଗାଁର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥିବ ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ତେବେ ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।